ଆଜି ସକାଳୁ ଉଠିକି ମୋର ସବୁ କାମ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଆଜି ଘରଟାକୁ ଟିକେ ପୋଛିଥିଲି, ପୁରା ଡିପ୍ କ୍ଲିନ୍, ମାନେ ପୁରା ସର୍ଫ ଦେଇକି ଟିକେ ଆଜି ପୋଛି ଦେଇଛି ଘରଟା। ଓହ, କି ଗରମ ଲୋ ମା! ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋର ଆଉ ଏକ ନ୍ୟୁ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆଜି ହେଉଛି ସୋମବାର ଆଉ କୁଆଁର ପୂର୍ଣ୍ଣିମା ମଧ୍ୟ ଆଜି ଅଛି। ମୁଁ ଏବେ ଘର କାମ ସାରିକି ଅଳିଆ ଦେବା ପାଇଁ ଯାଇଥିଲି। ଆଜି ନା ମୁଁ ଟିକେ ମୁଣ୍ଡଟା ଧୋଇ ଦେଇଥିଲି, କାରଣ ଅଷ୍ଟମୀ ଦିନ ଧୋଇଥିଲି, ତାପରେ ଆଉ ଧୁଆ ହେଇନଥିଲା। ସେଥିପାଇଁ ମୁଁ ଆଜି ଏତେ କାମ କଲି ଯେତେବେଳେ ମୁଣ୍ଡଟା ଟିକେ ଧୋଇଦେଲି ଆଉ ବହୁତ ଲେଟ୍ ବି ହେଇଯାଇଥିଲା। ତାପରେ ଯେମିତି ସମସ୍ତେ ଗାଧେଇ ସାରି ଟିକେ ସଜ ହୁଅନ୍ତି, ସେଇଭଳିଆ ଟିକେ ସଜବାଜ ହେଇଗଲି। ଯେମିତିକି ବିନ୍ଦି ଟିକେ, ଲିପଷ୍ଟିକ୍ ଟିକେ, କାଜଲ ଏମିତି ଟିକେ, ଆଇବ୍ରୋ ଏମିତି ଲଗେଇକି ଟିକେ ସଜବାଜ ହେଇଯାଇଥିଲି। ତାପରେ ମୁଁ ସିନ୍ଦୁରଟାକୁ ଲଗେଇକି ମୁଁ ମୋର ସଜବାଜକୁ କମ୍ପ୍ଲିଟ୍ କରିଥିଲି। ତାପରେ ଚାଲି ଯାଇଥିଲି ଠାକୁର ଘରକୁ। ଠାକୁର ଘରୁ ପୂଜା ସାରିକି ତାପରେ ଆସିକି ଟିକେ ଚୁଟିଟାକୁ ପୋଛି ଦେଇଥିଲି, କାରଣ ଥଣ୍ଡା ଲାଗିଯିବ। ତ ଏମିତିରେ ବି ଇସନଫୁଲିଆ ଅଛି, ପୁଣି ଆଜି ଘର ଫର ସବୁ ପାଣି ଦେଇକି ଧୋଇ ଧୁଆକି ପୋଛିଛି। ଆମେ କହୁଥିଲେ ଖାଲି ପୋଛାଟାରେ ଟିକେ ପୋଛି ଦିଅ, କିନ୍ତୁ ମୋତେ ଭଲ ଲାଗିଲାନି, ମୁଁ ତାକୁ ପୁରା ପାଣି ଢାଳିକି ଧୋଇଲି। ଏବେ ଛାଡ଼ନ୍ତୁ ସେ ସବୁ କଥା, ଏବେ ଆସନ୍ତୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ସେଦିନ ଯେଉଁ ଯାଇଥିଲେ ବେତନଟି, ଛୁଆ ପାଇଁ ଦୁଇଟା ଡ୍ରେସ୍ ଆଣିଥିଲି। ଗୋଟେ ଆଣିଥିଲି ସାନ ପୁଅ ପାଇଁ ଆଉ ଆଣିଥିଲି ଗୋଟେ ବଡ଼ ପୁଅ ପାଇଁ। ଆମର ପୁତୁରାମାନଙ୍କ ପାଇଁ ବି ସବୁ ଆଣିଥିଲି, କିନ୍ତୁ ସେଇଟା ଦେଖେଇ ପାରିନି ଆପଣଙ୍କୁ, ମୁଁ ସେ ତାଙ୍କୁ ଘରେ ଦେଇ ଆସିଥିଲି। ତାପରେ ରାବଣ ପୋଡ଼ି ଦିନ ବି ମୁଁ ଯାଇଥିଲି ମାର୍କେଟ। ତ ମାର୍କେଟରୁ ନେଇ ଆସିଥିଲି ଆମ ବିଟୁ ପାଇଁ କିଛି ଡ୍ରେସ୍ ନେଇ ଆସିଥିଲି, କାରଣ ସିଏ ଟ୍ୟୁସନ୍ ଯାଉଛି, ତାକୁ ତା ଡ୍ରେସ୍ ଗୁଡ଼ାକ ସବୁ ଖରାପ ହେଇଗଲାଣି। ସେଥିପାଇଁ ତା ପାଇଁ ଦୁଇଟା ପ୍ୟାଣ୍ଟ ଆଣିଥିଲି ଆଉ ଦୁଇଟା ବେନିୟନ୍ ଆଣିଥିଲି। ଦେଖନ୍ତୁ, ଏଇସବୁ ଭିଡ଼ିଓ ବନେଇଲା ବେଳେ ନା ମୁଁ ମାଇକ୍ର ୟୁଜ୍ କରିନଥିଲି, ମୋ ପାଖରେ ନାହିଁନି, ସେଥିପାଇଁ ମୋ କଥା ଏକା ପୁରା ଭଲ ଶୁଣାଯାଉଥିଲାନି। ମୁଁ ଆଉ ଥରେ ତାକୁ ଭଏସ୍ ଓଭର୍ ଦେଲି। ତାପରେ ମୁଁ ମୋ ପାଇଁ କିଛି କିଣିବା ପାଇଁ ମୋ ସ୍ୱାମୀଙ୍କ ସହିତ ଯାଇଥିଲି ଗୋଟେ ଶାଢ଼ୀ ଦୋକାନକୁ, ଆଉ ସେ ଶାଢ଼ୀ ଦୋକାନରୁ ମୋ ପାଇଁ ଗୋଟେ ଶାଢ଼ୀ ଆଣିଛି। ଦେଖନ୍ତୁ ତ ଶାଢ଼ୀଟା କେମିତି ଲାଗୁଛି। ଆଉ ମୋ ସ୍ୱାମୀଙ୍କୁ ଏଇଟା ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ନେଇ ଆସିଲି। ମୁଁ ପ୍ରାୟତଃ ଶାଢ଼ୀ ଅନଲାଇନ୍ରୁ ଆଣେ, ମାନେ ମିଶୋରୁ ଅର୍ଡ଼ର କରେ। ଭଲ ପଡ଼େ ଶାଢ଼ୀଟା କମ୍ ରେଟ୍ରେ ଆଉ ମାନେ କ୍ୱାଲିଟି ବି ଭଲ ଥାଏ ଶାଢ଼ୀର। କିନ୍ତୁ ଏଇ ଶାଢ଼ୀଟା ମୋର ବହୁତ ପସନ୍ଦ ଥିଲା, ଯେହେତୁ ମୋ ସ୍ୱାମୀ ବାଛି ଦେଇଥିଲେ। ତାପରେ ମୁଁ ଆଣିଥିଲି ଦୁଇଟା ନାଇଟି। ଗୋଟେ ଏଇଟା ଦେଖନ୍ତୁ, ଆଉ ଗୋଟେ ହ୍ୱାଇଟ୍ର, ଏମିତି ଟିକେ ଟିକେ ଛୋଟ ଛୋଟ ଫୁଲ ଥିଲା। ଆଉ ତାପରେ ସନ୍ଧ୍ୟାବେଳେ ମା ଆସିଥିଲେ, ସେତେବେଳକୁ ମୁଁ ଜହ୍ନଙ୍କୁ ପୂଜା ଦେଇ ସାରିଥିଲି, ମାନେ ଛୁଆର ପୂଜା କରା ସରିଯାଇଥିଲା। ତାପରେ ଆମେ ବାହାରି ପଡ଼ିଥିଲୁ ଟିକେ ମାର୍କେଟ ଯିବା ପାଇଁ। ଆଜି ମୁଁ ସେଇ ନୂଆ ନାଇଟିଟା ପିନ୍ଧିଥିଲି। ଯଦି ଆପଣଙ୍କୁ ଭଲ ଲାଗୁଛି, ନିହାତି ମୋତେ କମେଣ୍ଟରେ କହିବେ। ତାପରେ ମାଆଙ୍କର କିଛି ଷ୍ଟେସନାରୀ ଜିନିଷ କିଣିବାର ଥିଲା, ସେଥିପାଇଁ ଆମେ ଚାଲି ଯାଇଥିଲୁ ଦୋକାନକୁ। ତାପରେ ଦୋକାନରୁ ଜିନିଷ ନେଇକି ଘରକୁ ପଳେଇ ଆସିଥିଲୁ। ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ରହିଲି, ଜୟ ଜଗନ୍ନାଥ।